ଆରେ ଏ ଛୁଆ ମାଗେ।
ସେ ଏଇ ସ୍ୱାମୀଟା ଆଣିଛି। ସେ 15 ଦିନ ହେଲାଣି, ଆଜିକି ଧରିକି ପଳେଇଥିଲା ଯେ ଆଜି ଧରିକି ଆଇଛି। କିଏ ସିଏ? ତାଙ୍କ
ତମେ କେତେ ସ୍ତ୍ରୀ ଅଛି, ତମେ ସାଙ୍ଗେ କେମିତି ଯାଇଥିଲ?
ମୁଁ ସେଇଟା ତାଙ୍କୁ ବୁଝେଇଲି। ସିଏ କହିଲେ, ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଏଇଠି ମରିଯିବି।
ତମର କେତେ ଦିନ ହେଲା ଏଫଆଇଆର ଚାଲିଥିଲା?
ଅନଲାଇନରେ କଥା ହଉଥିଲୁ, ତଥାପି ମୁଁ
କେତେ ଦିନ ହେଇଗଲାଣି?
କେତେ ଦିନ ହେଲା? କେତେ ଦିନ ହେଲା କଥା ହଉଥିଲ?
କେତେ ଦିନ ହେଲା ଯୋଗାଯୋଗରେ ଥିଲେ? କୋଉଠୁ ଦେଖା ହେଲା କହିଲ ତାଙ୍କ ସାଙ୍ଗରେ ତମର?
ଦେଖା ହେଇନାହିଁ।
ଅନଲାଇନରେ ଦେଖା ଦେଖି। ଆଚ୍ଛା।
କେତେ ଦିନ ହେଲା ଫୋନରେ କଥା ହଉଥିଲ?
ଆରେ ଯାହା ହେଇଛି କୁହ ନା, କିଛି ଅସୁବିଧା।
ଆଁ, କେତେ ଦିନ ହେଲା କଥା ହଉଥିଲ ଫୋନରେ?
କେତେ ଦିନ ହେଲା ତାଙ୍କ ସାଙ୍ଗରେ ସମ୍ପର୍କ ଫୋନରେ?
କୋଉଠି ଯାଇକି ଥିଲ? କୋଉଠି ଯାଇଥିଲ?
6-7 ମାସ ହେଲା।
6-7 ହେଲା। କେବେ ଘର ଛାଡିକି ଆସିଲ?
ଘର
ବର୍ତ୍ତମାନ ତମ ଘର ଛାଡିକି ତମେ ପଳେଇ ଆସିଛ, କେତେ ଦିନ ହେଲା? ତାଙ୍କ ସାଙ୍ଗରେ କେତେ ଦିନ ହେଲା ଆସିଲଣି? ହୁଁ? ଆରେ କେତେ ଦିନ ହେଲା ଘର ଛାଡିକି ଆସିଲ ତମେ ଜାଣିନ?
15 ଦିନ ଖଣ୍ଡେ, 20-15 ଦିନ।
15 ଦିନ କୋଉଠି ରହୁଥିଲ?
କୋଉଠି ଥିଲ?
ତମ ଶାଶୁଘର ଖୋଜୁନାହାନ୍ତି ତମକୁ?
ନାଇଁ, ଯୋଉ ଗଲ କୋଉଠି ଥିଲ?
କୋଣାର୍କ।
ହୁଁ। କୋଣାର୍କରେ।
ତମ ଶାଶୁଘର ଖୋଜୁନାହାନ୍ତି ତମକୁ? ଖୋଜୁନାହାନ୍ତି? ପୁଅକୁ ରଖିଛନ୍ତି? ପୁଅଟା କେତେ ବର୍ଷ?
6 ବର୍ଷ।
6 ବର୍ଷ।
କଣ କଥା ହେଇକି ଯାଇଥିଲ?
ନା, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ନାଗାନୁଗି ହେଇଥିଲା ମୁଁ ଜାଣିନି।
ଜାଣିନ, ତମେ କେମିତି ଗଲ ତାଙ୍କ ସାଙ୍ଗରେ?
ମୁଁ ତାଙ୍କୁ କହିଲି, ଏ ଭୁଲ କାମ କରିବେନି। ସିଏ କହିଲେ, ଯଦି ନ ଯିବୁ ମୁଁ ଏଇଠି ଆଜି ମରିବି।
ସେଥିପାଇଁ ତମେ ଗଲ?